ପାରାଦୀପ ମାଛଧରା ବନ୍ଦରରେ ଟୁରିଷ୍ଟ ବୋଟକୁ ଜାଳିଦେଲେ ଅଜଣା ଦୁର୍ବୃତ୍ତ। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଥିବା ଏକ ଟୁରିଷ୍ଟ ବୋଟକୁ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବୋଟଟି ପୋଡ଼ିଯାଇ ସମ୍ପୂର୍ଣ୍ଣ ଭସ୍ମୀଭୂତ। ପାରାଦୀପ ମାଛଧରା ବନ୍ଦରରେ ପର୍ଯ୍ୟଟକମାନଙ୍କୁ ନେଇ ମୁହାଣ ଅଞ୍ଚଳରେ ବୁଲାଇ ଦେଖାଉଥିବା ଜୟ ଜଗନ୍ନାଥ ନାମକ ଏକ ଟୁରିଷ୍ଟ ବୋଟକୁ ଗତକାଲି ବିଳମ୍ବିତ ରାତ୍ରିରେ କେହି ଜଣେ ନିଆଁ ଲଗାଇ ଦେବାରୁ ବୋଟଟି ଜଳିଯାଇ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ତେବେ ବର୍ଷା ଦିନ ଥିବାରୁ ବିଶେଷ କରି ପର୍ଯ୍ୟଟକମାନେ ଆସୁନଥିବାରୁ ବୋଟର ମରାମତି ପାଇଁ ବୋଟକୁ ଉପରକୁ ଆଣି ମରାମତି କରାଯିବାକୁ ରଖାଯାଇଥିଲା। ତେବେ କେଉଁ କାରଣରୁ ବୋଟରେ ନିଆଁ ଲାଗିଛି ତାହା ଅସ୍ପଷ୍ଟ ଥିବାବେଳେ କେହି ଦୁର୍ବୃତ୍ତ ବୋଟରେ ନିଆଁ ଲଗାଇ ଦେଇଥିବା ସ୍ଥାନୀୟ ଲୋକମାନେ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ପାରାଦୀପର ସମୁଦ୍ରକୂଳ ଅଞ୍ଚଳକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବେଳାଭୂମିର ବିକାଶ ପାଇଁ ଯୋଜନା ଆରମ୍ଭ କରିବାକୁ ଯାଉଥିବା ସମୟରେ ପର୍ଯ୍ୟଟକଙ୍କ ନିମନ୍ତେ ନିୟୋଜିତ ବୋଟ ଅସୁରକ୍ଷିତ ଥିବା ଏହି ଘଟଣାରୁ ମନେ ହେଉଛି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।